ବିଶ୍ୱକପ୍ ଫାଇନାଲରେ ଭାରତ ୱାନଖେଡ଼େରେ ନ୍ୟୁଜିଲାଣ୍ଡକୁ 70 ରନ୍ରେ ହରାଇଲା ରୋହିତ ବାହିନୀ। 7 ୱିକେଟ୍ ନେଇଥିବା Mohammed Shami man of the match. ସାରା ଦେଶରେ ବିଜୟ ଉତ୍ସବ। କାଲି ଦ୍ୱିତୀୟ ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ଟକ୍କର। ଦିନିକିଆ କ୍ରିକେଟରେ କୋହଲିଙ୍କ ବିରାଟ କୀର୍ତ୍ତିମାନ। ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ 50 ଶତକ ଲଗାଇ ମାଷ୍ଟର ବ୍ଲାଷ୍ଟର ସଚିନଙ୍କୁ ମଧ୍ୟ ଟପିଗଲେ ରେକର୍ଡ ମ୍ୟାନ୍। ଷ୍ଟାଡିୟମରେ ଥାଇ ବଧେଇ ଜଣାଇଲେ ସଚିନ, ଛୁଟୁଛି ଶୁଭେଚ୍ଛାର ସୁଅ। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗରେ ହାଇକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। କାଲିଠାରୁ କାମ ଆରମ୍ଭ ଲାଗି ଏଏସ୍ଆଇକୁ ତାଗିଦ। ପ୍ରତି 15 ଦିନରେ ଆମିକସ୍ କ୍ୟୁରି ଦେବେ ଷ୍ଟାଟସ୍ ରିପୋର୍ଟ। 5 ବର୍ଷ ହେଲା ଫାଟି ଆଁ କରିଛି ନାଟମଣ୍ଡପର ବିମ୍। ଜମ୍ମୁ କାଶ୍ମୀର ଡୋଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱେରୁ 300 ଫୁଟ ତଳକୁ ବସ୍ ଖସି 36 ଜଣଙ୍କର ମୃତ୍ୟୁ, 19 ଗୁରୁତର। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ଶୋକ। ମୃତକଙ୍କ ପରିବାରକୁ ପିଏମ୍ ରିଲିଫ୍ ଫଣ୍ଡରୁ 2 ଲକ୍ଷର ଅନୁକମ୍ପା ରାଶି ଘୋଷଣା। ଫେଲ୍ ମାରୁଛି ଗୋଟିକ ପରେ ଗୋଟିଏ ପ୍ଲାନ୍। ବାରମ୍ବାର ମାଟି ଧସୁଥିବାରୁ ତମାମ ପ୍ରୟାସ ସତ୍ତ୍ୱେ ଉତ୍ତରକାଶୀ ଟନେଲରେ ଫସିଥିବା 40 ଶ୍ରମିକଙ୍କ ପାଖେ ପହଞ୍ଚି ପାରୁନାହାନ୍ତି ଉଦ୍ଧାରକାରୀ ଟିମ୍। ବିଳମ୍ବ ପାଇଁ ସାଥୀ ଶ୍ରମିକଙ୍କ ବିକ୍ଷୋଭ, ଧସ୍ତାଧସ୍ତି। ସାହାରା ମୁଖ୍ୟ ସୁବ୍ରତ ରାୟଙ୍କ ପରଲୋକରେ ପୁଣି ବେସାହାରା କୋଟି କୋଟି ଜମାକାରୀ। ଟଙ୍କା ଫେରିବ ନା ନାହିଁ, କେବେ ଫେରିବ, ଖାଇ ଗୋଡ଼ାଉଛି ସେଇ ଚିନ୍ତା। କୌଣସି ସାନ୍ତ୍ୱନାମୂଳକ ସୂଚନା ନ ଆସିବାରୁ ଲୋଡ଼ିଲେ ଉଭୟ ରାଜ୍ୟ ଏବଂ କେନ୍ଦ୍ରର ହସ୍ତକ୍ଷେପ। ଏବଂ ଡିପ୍ରେସନରେ ପରିଣତ ହେଲା ବଙ୍ଗୋପସାଗର ୱେଲ୍ ମାର୍କଡ ଲୋ ପ୍ରେସର। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ। ଦକ୍ଷିଣ ଓଡ଼ିଶାରେ ରାତିରୁ ବର୍ଷା। 17 ଯାଏଁ ଉପକୂଳ ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କ ସୂଚନା। ସମୁଦ୍ର ନ ଯିବାକୁ ଧୀବରଙ୍କୁ ପରାମର୍ଶ।